ମହାମାରୀ କରୋନାରେ ପ୍ରଭାବିତ ଦିନ ମଜୁରିଆ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଯୁବ ଦନ୍ତ ଚିକିତ୍ସକ ଆର୍.କେ. ମିଶ୍ର। ସେ ଆଖପାଖର ଆଦିବାସୀ ବସ୍ତି ଲୋକଙ୍କ ପ୍ରତି ସପ୍ତାହରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହ କରୋନା ପାଇଁ ସଚେତନତା କରୁଛନ୍ତି। ଯୁବ ଡାକ୍ତରଙ୍କ ଏହି ନିଆରା ପଦକ୍ଷେପକୁ ସହରବାସୀ ସ୍ୱାଗତ ଜଣାଇବା ସହ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ମୁଁ ଡକ୍ଟର ରମନ କୁମାର ମିଶ୍ର, ପେଶାରେ ଦନ୍ତ ଚିକିତ୍ସକ। ଆଉ ଆଜିର ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଦେଉଛି ମୋର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ସେମାନେ ଆଜି ମୋତେ ଏଥିରେ ଅଶେଷ ସହଯୋଗ କରିଥିବାରୁ। ମୁଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କୁ ଯୋଗାଉଛି ବା ସାହାଯ୍ୟ ଦେଉଛି ସେଭଳି ନାହିଁ, କରୋନା ଉପରେ ମଧ୍ୟ ସଚେତନତା କରାଇବା ମୋର ମଧ୍ୟ ଏକ ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ସେଥିରେ ମୁଁ ଲୋକମାନଙ୍କୁ କହୁଛି କିଭଳି ଭାବରେ ହାତ ଧୋଇବ, ହାତ ଧୋଇବାର ପ୍ରଣାଳୀ କ'ଣ, ତା ସହିତ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବ। ଘରୁ ବାହାରିକିରି ଘରକୁ ଯେତେବେଳେ ପ୍ରବେଶ କରୁଛେ, ପ୍ରଥମେ ଆମେ ହାତ ଧୋଇବା ଦରକାର, ଦେହ ହାତ ସବୁ ପରିଷ୍କାର କରିବା ଦରକାର, ଚୁଟି, ନାକ, ଆଖି ଏସବୁକୁ ସୁରକ୍ଷିତ ରଖିକିରି ଆମେ ବାହାରେ ଯିବା ଦରକାର, ଯଥାସମ୍ଭବ ଦୂରେଇ ରହିବା ଦରକାର। ସାମାଜିକ ଦୂରୀକରଣ ଯେଉଁ ଜିନିଷଟା ବର୍ତ୍ତମାନ ସରକାରଙ୍କର ପ୍ରଥମ ପଦକ୍ଷେପ, ତାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। ଏହା ମଧ୍ୟ ମୁଁ ଲୋକମାନଙ୍କୁ ବୁଝାଉଛି। ତା ସହିତ ଲୋକମାନଙ୍କୁ ଆଉ କିଛି କରୋନା ଉପରେ ସଚେତନତା, ଯେମିତି ଘର ଭିତରେ ରହିବା, ବର୍ତ୍ତମାନ ବାହାରେ ବୁଲାବୁଲି କରିବା ନାହିଁ, ଗ୍ୟାଦରିଂ ହେବା ବା ଏକାଠି ଗୋଟେ ଜାଗାରେ ବସି ରହିବା, ସେସବୁ ଜିନିଷ ବର୍ତ୍ତମାନ ବନ୍ଦ କରିବା ଉଚିତ। ଆଉ ଅନ୍ୟର ଅଇଁଠା ଖାଇବା, ଅନ୍ୟ ସହିତ ବୁଲାବୁଲି କରିବା, ଏସବୁ ଜିନିଷରେ ମଧ୍ୟ ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ରହିଛି, ତାକୁ ଆମେ ସରକାରଙ୍କର ଏ ନିୟମକୁ ପାଳନ କରିବା ଉଚିତ। ଆଉ ପ୍ରଥମ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ହେଉଛି, ଯେଉଁ କରୋନା ଭାଇରସ ଗୋଟାଏ ଜିନିଷ, ଏହା ଜଣଙ୍କ ଶରୀରରୁ ଆଉ ଗୋଟେ ଶରୀରକୁ ଯିବା ପାଇଁ ହେଲେ ବାୟୁ ଦ୍ୱାରା ଏହା ବ୍ୟାପି ନଥାଏ, ଏହା ସାଧାରଣତଃ ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ। ତେଣୁ ଆମମାନଙ୍କୁ ମାସ୍କ ନିହାତି ବ୍ୟବହାର କରିବା ଉଚିତ। ମାସ୍କ ହେଉଛି ଗୋଟିଏ ବଡ଼ ଔଷଧ, ଯେଉଁଟାକି ଏ ରୋଗରୁ ଆମକୁ ମୁକ୍ତି ଦେଇପାରିବ, ରକ୍ଷା କରିପାରିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଥିଲା ଯେ ସମସ୍ତେ ଯଥାସାଧ୍ୟ ମାସ୍କ ବ୍ୟବହାର କରନ୍ତୁ। ଯଦି ମାସ୍କ ନାହିଁ, ସେ ଜାଗାରେ ଆମେ ରୁମାଲ ବ୍ୟବହାର କରିପାରିବା, ଆମର ଶାଢ଼ୀ ବ୍ୟବହାର କରିପାରିବା, ଶାଢ଼ୀର କାନିକୁ ୟୁଜ୍ କରିପାରିବା, କିମ୍ବା ଆପଣଙ୍କର ପାଖରେ ଯଦି କୌଣସି କପଡ଼ା ଅଛି, ପରିଷ୍କାର କପଡ଼ା, ତାକୁ ମଧ୍ୟ ଆମେ ମାସ୍କ ଆକାରରେ ବ୍ୟବହାର କରିପାରିବା। କିନ୍ତୁ ଆମେ ସମସ୍ତେ ଏଇତକ ଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କରୋନା ଆମ ଦେଶରୁ ସମ୍ପୂର୍ଣ୍ଣ ଭାବେ ନଯାଇଛି, ସେ ପର୍ଯ୍ୟନ୍ତ ମାସ୍କ ବ୍ୟବହାର କରିବା ଉଚିତ। ଏହା ମୋର ଉପଦେଶ ଥିଲା ସେମାନଙ୍କ ପାଇଁ। ସମସ୍ତଙ୍କୁ ମୁଁ ବତେଇଥିଲି କିଭଳି ହାତ ଧୋଇବ, ହାତକୁ ଧୋଇବାର ପ୍ରଣାଳୀ ଉପରେ ସେମାନଙ୍କୁ ବିଶେଷ ଜ୍ଞାନ ଦେଇଥିଲି। ଏବଂ ଯଦି ସାଧାରଣତଃ ଛିଙ୍କ, କାଶ, ଜ୍ୱର ହେଉଛି, ତେବେ ତୁରନ୍ତ 104କୁ ଫୋନ୍ କରିବା ପାଇଁ ମୁଁ ସେମାନଙ୍କୁ ସତର୍କ କରାଇଥିଲି। ଘରେ ନ ବସି ରହି 104କୁ ସାଙ୍ଗେ ସାଙ୍ଗେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ତୁରନ୍ତ ଏହାର ଚିକିତ୍ସା ପାଇପାରିବା। ଆଉ ବର୍ତ୍ତମାନ ସରକାର ଟେଲିମେଡ଼ିସିନର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏହାଦ୍ୱାରା ଆମକୁ ଆହୁରି ସହଜ ହେଇଗଲା, କୌଣସି ରୋଗର ଜଲ୍ଦି ମେଡ଼ିସିନ ଆମ ପାଖରେ ପହଞ୍ଚି ପାରିବ। ସରକାର ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ଆମେ ରୋଗକୁ ବହୁତ ଜଲ୍ଦି ଭଲ କରିପାରିବା। ଟେଲିମେଡ଼ିସିନର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାରଙ୍କ ତରଫରୁ ଆରମ୍ଭ ହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ କାଲି ସରକାରଙ୍କୁ ସାହାଯ୍ୟ କରିବା ପାଇଁ 300 ଉପରେ ଡାକ୍ତର ନିଜ ଆଡ଼ୁ ସପୋର୍ଟ ଦେଇଛନ୍ତି। ତା ଭିତରେ ମୁଁ ମଧ୍ୟ ଅଛି, ମୁଁ ମଧ୍ୟ ରହିଛି ତା ଭିତରେ। ମୁଁ ବି ଯଥାସାଧ୍ୟ ସାହାଯ୍ୟ ସରକାରଙ୍କୁ କରିବା ପାଇଁ ଚିନ୍ତା କରିଛି। ତା ସହିତ ଏଇଭଳି ଗାଁ ଗାଁ ବୁଲିକିରି ସଚେତନତା ବାର୍ତ୍ତା ଦେବା ଏବଂ ତା ସହିତ ଯଥାସାଧ୍ୟ ସାମଗ୍ରୀ ସାହାଯ୍ୟ କରିବା ମୋର ଆଗାମୀ ଲକ୍ଷ୍ୟ ଅଛି। ଭାବୁଛି ନିଶ୍ଚୟ ଏହା କରିପାରିବି। ଯେତିକି ଦିନ ପର୍ଯ୍ୟନ୍ତ ମୁଁ ଘରେ ରହିଛି, ନିଜ କାମରୁ ବିରତ ହେଇକି ରହିଛି, ଭାବୁଛି ନିଜକୁ ଏଇଭଳି ଭାବେ ବ୍ୟବହାର କରିବି ବୋଲି ମୋର ଆଶା।
କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।